Hello family, good morning all of you. So କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦାନାରେ କେମିତି ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ଷ୍ଟାର୍ଟ ହେଲାଣି? ଆପଣ କେଉଁ କେଉଁ ସାଇଡ଼୍ରେ ବର୍ଷା ଷ୍ଟାର୍ଟ ହେଇଗଲାଣି, କ'ଣ ନାହିଁ, ନିହାତି କମେଣ୍ଟରେ ଜଣାନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ବର୍ଷା ପବନ ଏପଟ ସାଇଡ଼୍ରେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ସକାଳୁ ଉଠିକି ତ ଟିକେ ମାନେ କାମ ଦାମ ସରିଲାଣି, 10ଟା ତ ବାଜିଲାଣି, ଟିକେ ଲେଟ୍ ହେଇଗଲାଣି। ତଥାପି ଟିକେ ଏଇଥିପାଇଁ କି ସକାଳୁ ମୁଁ ଉଠିକି ଟିକେ ପଳେଇଥିଲି, ଦେହ ଖରାପ ଥିଲା। ମୁଁ କହୁଥିଲି କାଲି ରାତିରେ ଯେମିତି ସେମିତି ଯାହା ଗେସ୍ କରୁଥିଲି ସେଇଆ, ଟିକେ ବିପି ହାଇ ହେଇଯାଇଛି ମୋର। ତ ଟିକେ 2 ଦିନ ଏବେ ଅଛି ଟାଇମ୍ ମୋ ପାଖରେ, ଟିକେ ଯଦି ମୁଁ ରେଷ୍ଟ ନେବି, ମେ ବି ମୋତେ ଟିକେ ଭଲ ଲାଗିପାରେ। ତ ଚାଲନ୍ତୁ ଦେଖିବା କିଏ କିଏ ମେମ୍ବର ଆସିଛନ୍ତି, କ'ଣ ଘରେ କିଏ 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 ଆମେ ରହୁଛୁ, କ'ଣ ଝିଅ କ'ଣ କରୁଛି, କ'ଣ ନାହିଁ, ସବୁ ଦେଖିବା, କଥା ହେବା।
ଇଏ ହେଲେ ସଂସ୍କୃତି। ଦେଖନ୍ତୁ, ଆଜି ଆସିଥିଲୁ ଆମେ, କିଛି ପଢ଼ାପଢ଼ି ଡିସ୍କସନ୍ କଲୁ। ତାପରେ ଦେଖନ୍ତୁ, ପାଠ ପଢ଼ିବାକୁ ଆସିକି ଏଇଠି ଟିକେ ବାହାରିଲା ବେଳେ ଟିକେ ଭିଡ଼ିଓ କରିଦେଉଛୁ। ଆଉ ମୋ ଝିଅ ଭିଡ଼ିଓ ଆଉ ଫଟୋ ପୋଜ୍ ଦେବାରେ ମାହିର, ତେଣୁକରି ସେ ପୁରା ଶାନ୍ତ ପିଲା ହେଇଠି ଅଛି। ଦେଖୁଛନ୍ତି ନା, ଏତେ ଶାନ୍ତ, ଆପଣ ବି ଭାବିପାରିବେନି ଏତେ ଶାନ୍ତ ସେ।
କେତେ ଗେଣ୍ଡାଳିଆ ପକ୍ଷୀ, କେତେ ପକ୍ଷୀ ଗେଣ୍ଡାଳିଆ ଭର୍ତ୍ତି। ଦେଖନ୍ତୁ, ଗୋଟେ ଉଡ଼ି ଉଡ଼ି ଆସୁଛି ଏବେ। ଦେଖନ୍ତୁ, ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି ଏଇ ଯେଉଁ ଚିଲିକା ହେଇଗଲା ବୋଲି କ'ଣ ସାଇବେରିଆନ୍ ପକ୍ଷୀ ପଳେଇ ଆସିଲେ ନା କ'ଣ ମୋତେ ଲାଗିଲା। ବଟ୍ ଦେଖନ୍ତୁ କେତେ ପକ୍ଷୀ, କେତେ ଗେଣ୍ଡାଳିଆ, କେତେ ଗେଣ୍ଡାଳିଆ ବସିଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେତେ ଗେଣ୍ଡାଳିଆ ଏଠି ବସିଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ନା କେତେ ଗେଣ୍ଡାଳିଆ? ଦେଖାଉଛି ଗୋଟେ ଗୋଟେ କରି, ଟିକେ ସ୍ଲୋ ସ୍ଲୋରେ ଯାଉଛି। ଦେଖନ୍ତୁ ଏଇ କେତେ ଗେଣ୍ଡାଳିଆ। ଯାହାର ଗେଣ୍ଡାଳିଆ ନେବାର ଅଛି, ଏଇଠିକି ପଳେଇ ଆସନ୍ତୁ, ଗେଣ୍ଡାଳିଆ ନେଇକି ଯିବେ। ପାଗରେ ମଜା ନେବେ ଗେଣ୍ଡାଳିଆର। ଲାଗୁଛି ନା? ମୋତେ ଲାଗୁଛି ଏ ଗେଣ୍ଡାଳିଆ ବୋଲି। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କହିବେ।
ବର୍ଷା ପାଗରେ କିଏ ପଖାଳ ଖାଏ ମୋତେ କହିବେ। ହଁ, ଏଇଟା ଥିଲା ମୋର ଆଜିର ପଖାଳ ପାଗ, ମାନେ ଗୋଟେ ଚକଟା, ତାପରେ ଥିଲା ସାଲାଡ଼, ଡାଲମା ଆଉ ଏଇଟା ପୋସ୍ତ ଥିଲା। ଆକ୍ଚୁଆଲି ଏଇଟା ଗରମ ଭାତ ପାଇଁ ବନା ହେଇଥିଲା। ମୁଁ ଗରମ ଭାତକୁ ପାଣି ଦେଇକି ଖାଉଛି, ମୋର ଗୋଟେ କ'ଣ ଇଚ୍ଛା। ଆଉ ଦେଖନ୍ତୁ, ଏଇଠି ସମସ୍ତେ ମିଶିକି ଆମେ ଖାଉଛୁ ଆଉ ମଜା କରୁଛୁ। ଛୋଟକୁ ଦେଖନ୍ତୁ କେମିତି ଶୋଇକି ଦେଖିବାରେ ବ୍ୟସ୍ତ phone.
Video, video, video.
Bye to go.
No, no, no.
Bye to go. Bye. Bye to go. Bye.
କାଳିଆ ବଳଦ ଗଲାରେ ଗଲାରେ କେତେ କେତେ, କାଳିଆ ବଳଦ ଗଲାରେ କେତେ। ଦେଖୁଛନ୍ତି ତ କେମିତି ଦୁଷ୍ଟ ହେଉଛି ଆଉ କେମିତି ଆସିକି ଲଦି ହେଉଛି ପୁରା ଉପରେ। ମୁଁ କେତେ ସମୟ ହେଲାଣି ଆଉ ଗୋଟେ ରୁମ୍ରେ ଥିଲି ତ ତାକୁ ଆଉ ଗୋଟେ ରୁମ୍ରେ ରଖିଦେଇଥିଲି, ସେ ସେଥିପାଇଁ ଆସିକି ଏମିତି କିଏ ଆଲୋ କିଏ ଆସିବ।
ଦେଖୁଛନ୍ତି ତ ମୋ ଅବସ୍ଥା କେମିତି ହେଇଯାଇଛି। ଘରେ ଗୋଟେ ଛୋଟ ଛୁଆ ରହିଲା ମାନେ ତା'ର ଅବସ୍ଥା ମାନେ ମା ବାବାଙ୍କର ଏମିତି ହିଁ ହେଇଯାଏ। ବାପାଙ୍କର କ'ଣ ହୁଏ ନ ହୁଏ, ମାଆମାନଙ୍କର ତ ଏଇ ଅବସ୍ଥା ହିଁ ହୁଏ। ସୋ ଟାଇମ୍ ହେଇଗଲାଣି ଏବେ 11ଟା, 11ଟା ବାଜିଗଲାଣି। ଯିବା, କାହିଁକିନା ମୁଁ ଏବେ ଟିକେ ଜଲ୍ଦି ଶୋଇବାକୁ ଟ୍ରାଏ କରୁଛି, because ଶୋଇପଡ଼ିଲେ କ'ଣ ହେଉଛି ନା ମୋତେ ଟିକେ ମୋର ଆଜି ବିପି ବାହାରି ଯାଇଛି। ମୁଁ ଚାହୁଁଛି ଯେତେ ନ୍ୟାପ୍ ନେବି ସେତେ ଭଲ। ଏବେ ଟିକେ ଛୁଟି ଅଛି, ସବୁ ଜିନିଷ ଟିକେ ଶୋଇପଡ଼ିଲେ ଭଲ ଲାଗିବ। ତାକି ମାନେ ମୁଁ ଯେତିକି ଜାଣିଛି, ନିଦଟା ହେଉଛି ବହୁତ ବେଷ୍ଟ ମେଡ଼ିସିନ ବିପି ପାଇଁ। ଯେତେବେଳେ ବିପି ହୁଏ ବି ସେତେବେଳେ ନିଦ ବି ଲାଗେ। କାହାକୁ ନିଦ ବେଳେବେଳେ କୁହନ୍ତି କାହାକୁ ନିଦ ଲାଗେ ନା, ବଟ୍ ମୋତେ ବି ଏମିତି ହେଉଥିଲା। ବଟ୍ ଏବେ ଏମିତି ହେଉଛି ଯେ ମେ ବି ଥକା କାରଣରୁ କି କ'ଣ ମୋତେ ନିଦ ଲାଗୁଛି। ଦେଖୁଛନ୍ତି ନା, ମୋ ଆଖିରେ ଏବେ ବି ଆଖିଏ ନିଦ। ତ ଯାଉଛି ମୁଁ ଜଲ୍ଦି ଶୋଇପଡ଼ିବି। ଆଉ ଦେହଟା ଆଗ, ଯଦି ଦେହଟା ଠିକ୍ ନ ରହୁଛି ତାହେଲେ ଆଉ କିଛି ଜିନିଷ ହେଇପାରିବନି। ତେଣୁକରି ଯାହା ବି କରିବାକୁ ଚାହୁଁଛ, ଯାହା ଚାହୁଁଛ, ଦେହଟାକୁ ଠିକ୍ ନ ରଖିଲେ କିଛି ହେଇପାରିବନି। ତ ସେଥିପାଇଁ ଯାଉଛି କୁଟଲୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଯେହେତୁ ଏପଟ ସାଇଡ଼୍ରେ ଏବେ ଦାନାର ରୂପ ଏତେ ପ୍ରକୋପ ହେଇନି, ଆଉ ଆଗକୁ ବି ହେବାକୁ ଯାଉଛି, ଦେଖିବା ଯେ ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ। ଯେଉଁ ଯେଉଁ ଜାଗାରେ ହେଇଛି, କାଇଣ୍ଡଲି ସେ ଜାଗାକୁ ଯେତେ ପାରୁଛନ୍ତି ଆଜ୍ ପର୍ ମାନେ।
ଆଜ୍ ସୁନ୍ ଆଜ୍ ପସିବୁଲ୍ ଯେତିକି ହେଲ୍ପ ହେଇପାରୁଛି ସେତିକି ହେଲ୍ପ କରନ୍ତୁ। କାହିଁକିନା ମେ ବି ଆମେ ଏଠି ଭଲ କଣ୍ଡିସନରେ ଅଛେ, ଆଉ କେଉଁ କେଉଁ ଜାଗାରେ ଆଜିଠୁ ବି ଲୋକମାନେ ବହୁତ ୱର୍ଷ୍ଟ କଣ୍ଡିସନରେ ଅଛନ୍ତି। ଛୋଟ ଛୋଟ କ୍ଲିପ୍ସ, ଛୋଟ ଛୋଟ ଭିଡ଼ିଓ ସବୁ ଏବେ ଭାଇରାଲ୍ ହେଉଛି ମିଡ଼ିଆରେ, ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି, ଯେଉଁଟାକି ପ୍ରାୟ ଲୋକମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖୁଛନ୍ତି କି ଧାମରା, କେନ୍ଦ୍ରାପଡ଼ା ସେପଟ ସାଇଡ଼୍ ଏରିଆରେ, ପାରାଦ୍ୱୀପ ସେପଟ ସାଇଡ଼୍ ଏରିଆରେ କେତେ ଜୋରରେ ବର୍ଷା ହେଉଛି, ମାନେ ପବନ ବି ହେଉଛି ବର୍ଷା ସହିତ, that two ବି ପାଣି ବି ଜୁଆର ବି ବହୁତ ଉଠୁଛି। ତେଣୁକରି କେତେ କେତେ ଜାଗାରେ ମେ ବି ପାଣି ମାଡ଼ି ଆସୁଥିବ କେଉଁ କେଉଁ ଜାଗାରେ, ସବୁ ଜାଗାରେ ତ ନୁହେଁ, କିନ୍ତୁ ଯେଉଁଗୁଡ଼ା ବେ ଅଫ୍ ବେଙ୍ଗଲ ପାଖାପାଖି ଏରିଆ ଗୁଡ଼ାକ ଅଛି, ସମୁଦ୍ର ପାଖ ଅଞ୍ଚଳ ଗୁଡ଼ାକ ମେ ବି ପାଣି ମାଡ଼ି ଆସିଯାଉଥାଇପାରେ। ବହୁତ ଗୁଡ଼ାକ ବି ପଳେଇ ଆସିଲାଣି ପାଣି, ମେନ୍ ରୋଡ଼ ଗୁଡ଼ାକ ସବୁ କିଛି ଦେଖାଯାଉନି। ସୋ ଏମିତି ତ ନାହିଁ ଜୋରରେ ଜୁଆର ଆସିଛି, ସେମିତି ନାହିଁ, ନର୍ମାଲ୍ ପାଣି ଯେମିତି ପବନରେ ମାନେ ଡ୍ୟୁ ଟୁ ୱିଣ୍ଡ ଯେତିକି ଆସିବା କଥା ସେତିକି ଆସିଛି। ତ ଲୋକମାନେ ଯେତେ ସେଫ୍ ଏରିଆକୁ ଚାଲିଯିବାଟା ସେତେ ଭଲ। ଆଉ ବାକି ରହିଲା ଲୋକମାନଙ୍କୁ ଯେତେ ହେଲ୍ପ କରିପାରିବେ ସେତେ ଭଲ। ଯଦି ସେଇପଟର ଲୋକ କିଏ ଭିଡ଼ିଓ ଦେଖୁଛନ୍ତି ତ ବହୁତ ହି ଭଲ କଥା ସେ ଜିନିଷଟା। ବାକି ରହିଲା ଆପଣ ଆପଣଙ୍କ ହେଲ୍ଥକୁ ନେଇକି ଜଗନ୍ତୁ। ମୋତେ ଲାଗୁଛି ମୋ ହେଲ୍ଥ ଆଜି ବେଶୀ ଡିଟୋରିଏଟ୍ ହେଇଯାଇଛି। ମୁଁ ବହୁତ ଟ୍ରାଏ କରୁଛି କି ନାଇଁ ଠିକ୍ ରହିବା ପାଇଁ, ଫିର୍ ବି ମୋତେ ଲାଗୁଛି ଯେମିତି ମୋ ମୁଣ୍ଡ ଘୁରଉଛି, କିଛି ଗୋଟେ ହେଉଛି ସେମିତି ଲାଗୁଛି, ଜାଣିନି କ'ଣ ପାଇଁ ଏମିତି ହେଉଛି। ତ ମୋତେ ଲାଗୁଛି କି ୟାଠୁ ବେଟର୍ ନାହିଁ, ଯେତିକି ଦିନ ଟାଇମ୍ ମିଳୁଛି ମୁଁ ଶୁଏ, କମ୍ପ୍ଲିଟଲି ଶୁଏ, ତାପରେ ମୋତେ ଭଲ ଲାଗିବ ଟିକେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଭଲ ଲାଗୁନି ଟିକେ, ଭଲ ଦେହ ଭଲ ଲାଗୁନି, ଯାଇକି ଶୋଇ ପଡ଼ିଲେ ଟିକେ ଭଲ ଲାଗିବ ମୋତେ ଲାଗୁଛି। ତ ମୁଁ ଯାଉଛି ଶୋଇବା ପାଇଁ। ଆପଣମାନେ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ପାଣି ଆଉ ଫୋନ୍ରେ ଚାର୍ଜ ରଖନ୍ତୁ। ସେଇଟା ତ ଦୁସରା କଥା ଯେ ନାଇଁ ନେଟୱାର୍କ ନ ରହିଲେ ଆଉ କିଛି ହେବନି, ଫୋନ୍ଟା ଗୋଟେ ବାକ୍ସ ଭଳିଆ ପଡ଼ିକି ରହିବ, ସେଇଟା ଖେଳନା ହେଇଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ଚାର୍ଜ ରହିବା ଦରକାର ଚାଲିବା ପାଇଁ। ତ ସେଥିପାଇଁ ସେଇ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ସଫିସିଏଣ୍ଟ ପରିମାଣରେ ପାଣି ରଖନ୍ତୁ, ପାଣିକୁ ଫୁଟେଇକି ପିଅନ୍ତୁ, ଭଲରେ ରୁହନ୍ତୁ। ଆଉ ବାକି ରହିଲା କୁଟୁ ଖାଇକି ଶୋଇଲାଣି ସେ, ଆଉ ସମସ୍ତେ ବି ଖାଇସାରିଲେଣି। ଏବେ ଆମେ ଯାଉଛୁ ମାନେ ଖାଇକି ଶୋଇବା ପାଇଁ, ମା ଆଉ ମୁଁ। ମା ଅଲରେଡ଼ି ତାକୁ ଶୁଆଉଛନ୍ତି। ସେଇ ଟାଇମ୍ ପିରିୟଡ଼ରେ ମୁଁ ଏଇ ଆପଣମାନଙ୍କ ସହିତ କଥାବାର୍ତ୍ତା ଏଡ଼ିଟିଂ କରିଦିଏ। ଯେ ସେ ଯେତେ ଶୋଇବ ସେତେ ତା ଦେହ ପାଇଁ ବି ଭଲ। ଟିକେ ତା ଦେହ ବି କାଲିଠୁ ଟିକେ ଭଲ ନାହିଁ, ଭୋମିଟିଂ କରୁଛି। ତ ତା ଦେହ ବି ଏତେ ମୋତେ କାହିଁ ଠିକ୍ ଲାଗୁନି। ତ ଦେଖାଯାଉ, ପୁଣି ଗୋଟେ ଥର ଦେହ ଭାଙ୍ଗିଗଲା ମାନେ ଦେହ ଠିକ୍ ହେବା ପାଇଁ 3-4 ଦିନ ପ୍ରୋସେସ୍ ଲାଗେ। That ବି ଟାଇମ୍ଟା ବି tough time, normal day to day time ନାହିଁ ନା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଟା ଏଣ୍ଡ କରିବା। କାଲି ସକାଳେ ଏପଟ ସାଇଡ଼୍ରେ ବହୁତ ଜୋରେ ପବନ ହେବାର ଅଛି, କାହିଁକିନା ସେପଟ ସାଇଡ଼୍ରୁ ଏପଟ ସାଇଡ଼୍କୁ ଟିକେ ତ ଇଫେକ୍ଟ ପକେଇବ, କଟକ ଭୁବନେଶ୍ୱର। ତ ଭଗବାନଙ୍କ ଦୟାରୁ ଆଜି କରେଣ୍ଟ ଅଛି, ଦେଖାଯାଉ କେତେ ପର୍ଯ୍ୟନ୍ତ କରେଣ୍ଟ ରହୁଛି। ଆମେ ତ ଖାଲି ଛକି ଛକି ରହୁଛୁ, କେତେବେଳେ କରେଣ୍ଟ ପଳେଇବ, କେତେବେଳେ କ'ଣ ହେବ। ଟିକେ ପାଣି ସରିଲା ମାନେ ପାଣି ଉଠା ହେଉଛି। ତେଣୁକରି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। କାଲି ସକାଳୁ ଉଠି ମୁଁ କ୍ଲାଇମେଟ୍ଟା ଆପଣଙ୍କୁ ଦେଖେଇବି କେମିତି ଅଛି କ'ଣ ନାହିଁ। ଆଜି ସକାଳେ ଦେଖେଇଥିଲି, ଇଭିନିଂରେ ଭାବୁଥିଲି ଦେଖେଇବି, ବଟ୍ ଇଭିନିଂରେ ମୋ ଦେହଟା ଟିକେ ଭଲ ରହିଲାନି, ସେଥିପାଇଁ ମୁଁ ବି ପୁରା ଡାଉନ୍ ଡାଉନ୍ ଫିଲ୍ କଲି, ଆଉ ଉଠି ପାରିଲିନି ଗୋଟେ ଜାଗାରୁ। ସେଥିପାଇଁ ମୁଁ ଆଉ ଯାଇକି ଇଭିନିଂ କ୍ଲାଇମେଟ୍ଟା ଦେଖେଇନି। କିନ୍ତୁ ଏବେ ବି ବାହାରେ ସୁ ସୁ ହେଇକି ପବନ ପୁରା ହେଉଛି, କାହିଁକିନା ପୁରା ଫାଙ୍କା ଏରିଆରେ ଘରଟା, ତ ସେଥିପାଇଁ ବେଶୀ ଫିଲ୍ ହେଉଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଦେଖିବା କାଲି ଦେଖେଇବି ଆପଣଙ୍କୁ ଏଠିକାର ସିଚୁଏସନ୍ କ'ଣ। ଯେଉଁ ପଟ ସାଇଡ଼୍ର ଲୋକମାନେ ମଧ୍ୟ ଦେଖୁଛନ୍ତି ସେମାନେ କେମିତି ଅଛନ୍ତି, ସେଫଲି ଅଛନ୍ତି କି ନାହିଁ, ଗୋଟେ ଥମ୍ ମାର୍କ ଦେଇଦେବେ। ଆଉ ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ stay tune, bye bye, take care।